ଜୟ ମା ସମଲେଇ। ଆଜି ଆପଣମାନଙ୍କର ଲାଗି ବହୁତ ଇଣ୍ଟରେଷ୍ଟିଂ ହେବା ଏଇ ଭିଡ଼ିଓଟା, କାହିଁକି ଆପଣମାନେ ଯେନ୍ ଗୀତକେ ବହୁତ ସାରା ଭଲ ପାଇବାର ଦେଇକି ହିଟ୍ କରିଥିଲେ, ଆମର ବର୍ବାଦ ଗୀତର ସିଙ୍ଗର ରକି ବାଦୀକୁ ଆଜି ଭେଟିଛେ ଆଉ ତାଙ୍କର ଅପକମିଂ ମ୍ୟୁଜିକ୍ ଭିଡ଼ିଓର ବିଷୟରେ ଆଜି ଚର୍ଚ୍ଚା କର୍ମା। ତ ସ୍ୱାଗତ କର୍ମି ଆଜି। କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେ। ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ରକି ବାଦୀ।
ବର୍ବାଦ ସୁପର ସକ୍ସେସ୍, ବଦଲା ବି ସକ୍ସେସ୍, ତ ସ୍ୟାଡ୍ ସଙ୍ଗ ଆସୁଥିଲା। ତାପରେ ଆଜି ଭିଉଅର୍ସ ମାନଙ୍କୁ କାଣା ନୂଆ
ବର୍ବାଦର ସକ୍ସେସ୍ ଆଉ ବଦଲାର ସକ୍ସେସ୍ ଲାଗି ଆମର ଭିଉଅର୍ସ ମାନେ ହିଁ, ମାନେ ତାକର ଲାଗି ବୋଲି ଆଜ ମୁଇଁ ଇ ନାଁଟେ ପାଇପାରିଛେ, ରକି ବାଦୀ ବୋଲି ଲୋକ ଚିହ୍ନି ପାରିଛନ୍ ମତେ। ଆଉ ତାଙ୍କର ଲାଗି ମୋର ନୂଆ ଅପଡେଟ୍ ଇଟା ଏ ଯେ ମୁଇଁ ନେକ୍ସଟ ଗୋଟେ ଗୀତ ଆନୁଛେ ଡାନ୍ସ ପ୍ୟାଟର୍ନର, ଯେନ୍ଟା କି ଗୀତର ନାଁ ହଉଛି ଏ ସୁନୁ। ଆଉ ମୁଇଁ ଆଶା କରମି ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ସେଟ୍ ସଙ୍ଗ ଯେନ୍ତା ଭଲ ପାଇବାର ଦେଇଥିଲେ, ଇତି ବି ହେନ୍ତା ଭଲ ପାଇବାର ଦେବେ ବୋଲି ମୋର ଆଶା ଅଛି।
ତ ଆପଣଙ୍କର ସାଙ୍ଗେ ଆଉ କିଏ କିଏ ଅଛନ୍ ଅଡ଼ିଓ ଟିମ୍ରେ?
ମୋର୍ ସାଙ୍ଗେ ଅଛନ୍, ମୁଇଁ ଗାଇଛେଁ ଗୀତ, ତାପରେ ସ୍ୱାଗତିକା ତ୍ରିପାଠୀ ମ୍ୟାମ୍ ଅଛନ୍, ମ୍ୟୁଜିକ୍ରେ ଅଛନ୍ ମ୍ୟୁଜିକ୍ ଲଭର ରୋଶନ, ଆମର ଯିଏ ଲେଖିଛନ୍ ସେଟା ମୋର୍ ଦାଦା ଗୁରୁଦେବ ବେହେରା, ଆଉ ରିଦମ୍ରେ ଅଛନ୍ ବିମଲ ନମ୍ବର ୱାନ୍।
ତ ଆଜି ସୁଟିଂ ସେଟ୍ରେ ଅଛୁ, ତ ସୁଟିଂ ସେଟ୍ରୁ କାଣା ମେସେଜ କରିବେ?
ସୁଟିଂ ସେଟ୍ରୁ ମାନେ ଆଜି ବହୁତ ବଢ଼ିଆ ଲାଗୁଛେ। ଗୋଟେ ମାନେ ସବୁବେଲେ ସେଟ୍ର ସୁଟିଂ ଚାଲିଥିଲା, କିନ୍ତୁ ଆଜି ପୁରା ହସି ଖୁସିରେ ଗୋଟେ ରୋମାଣ୍ଟିକ୍ ଡାନ୍ସ ପ୍ୟାଟର୍ନର ଗୋଟେ ଗୀତ ଚାଲିଛେ। ଆଉ ଗୀତ ତ ବହୁତ ବଢ଼ିଆ ହେଇଛେ। ମୁଇଁ ତ ଭଲ ବଏଲେ ନାଇଁ ହୁଏ, ଆପଣମାନେ ସେଟା ଶୁନିକିରି ଜାଣିପାରିବେ। ସୁଟିଂ ବି ବହୁତ ବଢ଼ିଆ ହଉଛେ। ଦୁଇଟା ଭାଇ ବହେନ ଅଛନ୍, ଯେନ୍ଟାକି ପୁରା ଗୁଟେ ଭାଇ ବହେନ ପୁରା। ସେଟା ଆମର ଯିଏ ମେଲ୍ରେ ଅଛନ୍ ଆମର କିଶନ ଭାଇ, ଆଉ ତାକର ନିଜର ଭଉଣୀ ଅଛନ୍ ଶୋଭା। ସେ ଦୁହେଁ ବହୁତ ବଢ଼ିଆ ଡାନ୍ସ କରିଛନ୍ ଆଉ ବହୁତ ବଢ଼ିଆ ଆକ୍ଟିଂ ବି କରିଛନ୍। ମୁଇଁ ତ ଆଶା କରମି ବହୁତ ଭଲ ଲାଗ୍ବା ସମସ୍ତଙ୍କୁ। କୋରିଓଗ୍ରାଫର ଆମର ଏସ୍ ସୁଦର୍ଶନ ସାର୍ ଅଛନ୍ ଆଉ ଡାଇରେକ୍ଟର ଯୋଗେଶ ଜୋଜୋ ଦାଦା ଅଛନ୍। ଆଉ ଏଇ ଭିଡ଼ିଓଟା ଆସବା ଜୋଜୋ J5 ପ୍ରଡକ୍ସନରେ, ଆଉ ଆପଣମାନେ ଜୋଜୋ J5 ପ୍ରଡକ୍ସନରେ ହିଁ ଦେଖିପାରିବେ। ଆଉ total team, all team member ଏ ଗୀତରେ ବହୁତ ମେହନତ କରିଛନ୍, ବହୁତ ମାନେ ମେହନତର ପ୍ରୟାସ କରିଛନ୍।
ତ ରକି ବାଦୀ ଯେନ୍ ନାଁ ପାଇଛନ୍ ଆଜି ପଶ୍ଚିମ ଓଡ଼ିଶାର ସମସ୍ତେ ତାଙ୍କର କିଛି ଶୁଣିଛନ୍, ତାଙ୍କର ଭଏସ୍କେ ବହୁତ ସାରା ଭଲ ପାଇବାର ଦେଇ ଆସିଛନ୍। ତାଙ୍କର ସକ୍ସେସ୍ ପଛେ ମୁଇଁ ଶୁଣବାର୍ ଏଇଟା ଅଛି କମେଡି କିଙ୍ଗ ଯୋଗେଶ ଜୋଜୋର ବହୁତ ଅବଦାନ ଅଛି, ଏଇଟା ସତ?
ହଁ, ଏଇଟା ତ ପୁରାପୁରି ସତ। କାହିଁକି ଲାଗି କହିଲେ ମୋର ଯେତେବେଲେ ବର୍ବାଦ ଗୀତ ଆସିଲା, ବହୁତ ବହୁତ ଭଲ ପାଇବାର ମତେ ମିଳିଲା। ରକି ବାଦୀ ବୋଲି ଲୋକ ମତେ ଚିହ୍ନି ପାରିଲେ, ଜାନି ପାରିଲେ। ମତେ ନିଜକେ ବହୁତ ଖୁସି ଲାଗଲା ଯେ ମୁଇଁ ଆଜ ଏତ୍କି ମାନେ ଲୋକ ମତେ ଭଲ ପାଉଛନ୍। ଆଉ ଆପଣମାନକେ ମୁଇଁ ଆର୍ କାଣା କହିବି, ମୁଁ ଗୋଟେ ଛୋଟିଆ କଳାକାର, କିନ୍ତୁ ଏ ପଶ୍ଚିମ ଓଡ଼ିଶାର ଯିଏକି କମେଡି କିଙ୍ଗ କୁହାଯାଏସି ଯୋଗେଶ ଜୋଜୋ ଦାଦା, ସେ ମତେ ଆଜି ଚଏସ୍ କରିକିରି ତାଙ୍କର ଚ୍ୟାନେଲରେ ମାନେ ମୁଇଁ ଗୀତ ଗାଇ ପାରୁଛେ, ମୋର ଗୀତ ଅପଲୋଡ଼ ହେଇପାରୁଛେ, ସେଟା ମୋର ଲାଗି ଗୋଟେ ଭାଗ୍ୟର କଥା, ଏତ୍କି କହିମି ଦାଦା ଲାଗି।
ବର୍ବାଦ ପରେ ବଦଲା ଆସୁଛେ, ବଦଲା ପରେ ଆପଣମାନଙ୍କୁ ସେଟ୍ ମହଲରେ ସବୁବେଳେ ଝୁମେଇ ଦଉଥିଲେ, ତ ଫେର୍ ଥରେ ଡାନ୍ସ ନମ୍ବର ଗୀତ ଭେଟିଦେବେ ଆପଣମାନଙ୍କୁ। ଆପଣମାନେ ଜୋଜୋ J5 production YouTube channel ତେ ଏ ସୁନୁ ଗୀତଟା ଦେଖବାର୍କେ ପାଇବେ। ତ ଚାଲୁନ୍ ଫେର୍ ଥରେ ମଜା ନେମା ରକି ଭାଇର ତାଙ୍କର ଭଏସ୍ କିରା ଆଉ ଜୋଜୋ J5 ପ୍ରଡକ୍ସନର ଗୋଟେ ଜବରଦସ୍ତ ମ୍ୟୁଜିକ୍ ଭିଡ଼ିଓ ବହୁତ ଜଲ୍ଦି। ଷ୍ଟେ ଟ୍ୟୁନ୍।